କ୍ରିକେଟକୁ ଇରଫାନ ପଠାନଙ୍କ ଅଲବିଦା। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଇରଫାନ ପଠାନ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। 35 ବର୍ଷୀୟ ଇରଫାନ ତାଙ୍କର 15 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟରରେ ଭାରତ ପାଇଁ 120ଟି ୱାନ୍ ଡେ, 29ଟି ଟେଷ୍ଟ ଏବଂ 24ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ସେ ତାଙ୍କର ଶେଷ ମ୍ୟାଚ୍ ଗତବର୍ଷ ଫେବୃଆରୀରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଜମ୍ମୁ କାଶ୍ମୀର ପକ୍ଷରୁ ଖେଳିଥିଲେ। ତେବେ ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କ ଭଳି ଲିଜେଣ୍ଡଙ୍କ ସହିତ ଡ୍ରେସିଂ ରୁମ୍ରେ ସମୟ ବିତାଇବା ସୌଭାଗ୍ୟ ବୋଲି ଅବସରରେ କହିଛନ୍ତି ଇରଫାନ ପଠାନ। କ୍ରିକେଟକୁ ଇରଫାନ ପଠାନଙ୍କ ଅଲବିଦା। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଇରଫାନ ପଠାନ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। 35 ବର୍ଷୀୟ ଇରଫାନ ତାଙ୍କର 15 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟରରେ ଭାରତ ପାଇଁ 120ଟି ୱାନ୍ ଡେ, 29ଟି ଟେଷ୍ଟ ଏବଂ 24ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ସେ ତାଙ୍କର ଶେଷ ମ୍ୟାଚ୍ ଗତବର୍ଷ ଫେବୃଆରୀରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଜମ୍ମୁ କାଶ୍ମୀର ପକ୍ଷରୁ ଖେଳିଥିଲେ। ତେବେ ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କ ଭଳି ଲିଜେଣ୍ଡଙ୍କ ସହିତ ଡ୍ରେସିଂ ରୁମ୍ରେ ସମୟ ବିତାଇବା ସୌଭାଗ୍ୟ ବୋଲି ଅବସରରେ କହିଛନ୍ତି ଇରଫାନ ପଠାନ।